ବର୍ତ୍ତମାନ ରେଳ ଯାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଭାରତୀୟ ରେଳ ବିଭାଗ ପକ୍ଷରୁ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ଯାତ୍ରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ତ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଭାରତୀୟ ରେଳ ବିଭାଗ ପକ୍ଷରୁ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ଏହା ଫଳରେ ଯାତ୍ରୀମାନେ ଗୋଟିଏ ଆକାଉଣ୍ଟରେ ଅଧିକ ମାତ୍ରାରେ ଟିକେଟ୍ ବୁକିଂ କରିପାରିବେ। ଏଥିସହ ଗୋଟିଏ ମାସରେ ଅଧିକ ଟିକେଟ୍ ମଧ୍ୟ କିଣି ସହଜରେ ଯାତ୍ରା କରିପାରିବେ। ତେବେ ନୂଆ ନିୟମ ଅନୁଯାୟୀ ଯେଉଁମାନଙ୍କର ୟୁଜର ଆଇଡି ଆଧାର ସହ ଲିଙ୍କ ହୋଇନାହିଁ, ସେମାନେ ଗୋଟିଏ ମାସରେ 12 ଟିକେଟ୍ କରିପାରିବେ। ପୂର୍ବରୁ ଏହି ଟିକେଟ୍ ବୁକିଂ 6ଟି ମଧ୍ୟରେ ସୀମିତ ରହିଥିଲା। ସେହିପରି ଆଧାର ସହ ଲିଙ୍କ ହୋଇଥିବା ୟୁଜର ଆଇଡି ଟିକେଟ୍ ବୁକିଂ ସୀମା 12ରୁ 24କୁ ବୃଦ୍ଧି କରାଯାଇଛି। ତେବେ ନୂଆ ନିୟମ ଅନୁଯାୟୀ ଯେଉଁମାନଙ୍କର ୟୁଜର ଆଇଡି ଆଧାର ସହ ଲିଙ୍କ ହୋଇନାହିଁ, ସେମାନେ ଗୋଟିଏ ମାସରେ 12ଟି ଟିକେଟ୍ କରିପାରିବେ। ପୂର୍ବରୁ ଏହି ଟିକେଟ୍ ବୁକିଂ 6ଟି ମଧ୍ୟରେ ସୀମିତ ରହିଥିଲା। ସେହିପରି ଆଧାର ସହ ଲିଙ୍କ ହୋଇଥିବା ୟୁଜର ଆଇଡି ପାଇଁ ଟିକେଟ୍ ବୁକିଂ ସୀମା 12ରୁ 24କୁ ବୃଦ୍ଧି କରାଯାଇଛି। ରେଲୱେ ଲିଙ୍କର ଆଧାର ସମ୍ପୃକ୍ତ କରିବା ଫଳରେ ଯାତ୍ରୀଙ୍କୁ ଅଧିକ ଫାଇଦା ମିଳିପାରୁଛି। ପୂର୍ବରୁ ଏହି ଆଧାର କାର୍ଡ଼ ଲିଙ୍କ ଆକାଉଣ୍ଟରୁ ମାସକୁ 6ଟି ଟିକେଟ୍ ବୁକିଂ ନେଇ ଅନୁମତି ଦେଇଥିଲା। ତେବେ ଆଧାର କାର୍ଡ଼ ଆକାଉଣ୍ଟ ସହ ଲିଙ୍କ ଥିଲେ ମାସକୁ 12ଟି ଟିକେଟ୍ ବୁକିଂ କରିବାକୁ ଅନୁମତି ଥିଲା। ତେବେ ରେଲୱେର ଏହି ନିଷ୍ପତ୍ତି ଫଳରେ ଏଣିକି ଅଧିକ ଯାତ୍ରୀ ରେଳରେ ଯାତ୍ରା କରିପାରିବେ। ଯେଉଁମାନେ ଗୋଟିଏ ଆକାଉଣ୍ଟରେ ଟିକେଟ୍ ବୁକିଂ କରି ପରିବାର ସଦସ୍ୟଙ୍କ ସହ ଯାତ୍ରା କରୁଥିଲେ, ସେମାନେ ଏଥିରେ ବିଶେଷ ଭାବେ ଉପକୃତ ହୋଇପାରିବେ।